Reporters Today, Odisha's fastest growing web news channel.
ବରିଷ୍ଠ ନାଗରିକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ନିମନ୍ତେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ରେଳ ଷ୍ଟେସନରେ 11ତମ ତୀର୍ଥଯାତ୍ରୀ ଟ୍ରେନର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର 964 ତୀର୍ଥଯାତ୍ରୀଙ୍କୁ ନେଇ ଭୁବନେଶ୍ୱରଠାରୁ କୋଲକାତା ଓ କାମାକ୍ଷା ଅଭିମୁଖେ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରିଛି।
ପଇସା ତାଙ୍କ ପାଖରେ ନାହିଁ। କିନ୍ତୁ ଗୋଟେ କଥା, କେବଳ ଏଇଠି ନୁହେଁ, 2016ରେ ଯେଉଁ ଆରମ୍ଭ ହେଇଥିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଏଇ ଟ୍ରେନ୍କୁ ମିଶେଇକିରି ଏଇଟା ହେଲା 11ଟି। ଇଏ 16, 17, 18, 19ରେ ମିଶେଇକି 11ଟି ହେଲା। 5ଟି ଜିଲ୍ଲାରୁ ଏଠି ଯାଇଛନ୍ତି ପାଖାପାଖି 1000 ତୀର୍ଥଯାତ୍ରୀ। ଏମାନେ କଲିକତା ଆଉ କାମାକ୍ଷା ଯିବେ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ IRCTC ମିଳିତ ସହଯୋଗରେ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ରୂପେ ଖର୍ଚ୍ଚ ବହନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ଅଧିକା ଟଙ୍କା ଦେଇଥିଲେ, ଯାହାଫଳରେ ଏ ସମ୍ଭବ ହେଇଛି। ଏପରିକି ଏନେଇ ଅନେକ ଯାତ୍ରୀ ଯେଉଁମାନେ କେବେ ଟ୍ରେନରେ ଆଗରୁ ବସିନଥିଲେ ବା ତାଙ୍କର ପିଲାମାନେ ତାଙ୍କୁ ନେଇନଥିଲେ, ସେମାନେ ବି ଆନନ୍ଦ ପ୍ରକାଶ କରିଛନ୍ତି ଆମକୁ ଏଭଳି ସୁଯୋଗ ମିଳିଛି ବୋଲି। ଏ ଯୋଜନାଟି ଯାହା ନବୀନ ସରକାର 2014ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇସ୍ତାହାରରେ ବିଜେଡ଼ି ଇସ୍ତାହାରରେ, ତାହା ମଧ୍ୟ ପୂରଣ କରିଛନ୍ତି।
କିନ୍ତୁ ଆମକୁ ବହୁତ ସୁବିଧା ମିଳିଛି। ଭଗବାନ ପାଖରେ ଆପତ୍ତି ନବୀନଙ୍କର ଆମ ବରିଷ୍ଠ ନାଗରିକ ହିସାବରେ ବାହାରକୁ ବୁଲାଉଛନ୍ତି। ଆମେ ବହୁତ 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 ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛୁ।
ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଆମ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଯେଉଁ ସୁବିଧାଟା ଦିଆଯାଇଛି, ତେଣୁ ଆମେ ସେଥିରେ ବହୁତ ଆନନ୍ଦିତ, ବହୁତ ଖୁସି। ତେଣୁକରି ଏଇ ଯେଉଁ ପଦକ୍ଷେପ 4 ବର୍ଷ ହେଲା ଚାଲିଛି, କିନ୍ତୁ ବହୁତ ଲୋକ ବି ସୁବିଧା ପାଉଛନ୍ତି। ଯେଉଁ ବୁଢ଼ା ବୁଢ଼ା ଯାଇପାରୁନଥିଲେ କ'ଣ ତୀର୍ଥ ଦେଖିବାକୁ, ଆଉ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, ତେଣୁ ସମସ୍ତେ ସୁବିଧାଟା ପାଇପାରୁଛନ୍ତି। ତେଣୁ ଏଇ ବାବଦରେ ଆମେ ବହୁତ ଖୁସି।
ଆମର ବରିଷ୍ଠ ନାଗରିକ ସଂଘରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗୁରୁ ବହୁତ ଖୁସିରେ ଏଠି ସମସ୍ତେ ସାଙ୍ଗ ହେଇକି ଯାତ୍ରା କରୁଛୁ। ଆମକୁ ବହୁତ ଖୁସି ଲାଗୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।